ବାତ୍ୟା ନିଭାରର ପ୍ରଭାବ ଓଡ଼ିଶା ଉପରେ ବିଶେଷ ନଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶାରେ କିନ୍ତୁ ପ୍ରବଳ ବର୍ଷା ହେବା ନେଇ ଚାଷୀକୂଳ ତତ୍ପର ହୋଇଉଠିଛନ୍ତି। ଆଜି ଏବଂ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ରାୟଗଡ଼ା ଜିଲ୍ଲାରେ ପ୍ରାୟ 30% ଧାନକୁ ଅମଳ କରାଯାଇ ସାରିଲାଣି, କିନ୍ତୁ ଏବେ ବି ବିଲରେ ଏବଂ ଖଳାରେ ଏକର ଏକର ଧାନ କାଟି ରଖାଯାଇଛି। ବାତ୍ୟା ନିଭାରର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 2 ଦିନ ଧରି ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ସେଥିପାଇଁ ବର୍ତ୍ତମାନ ଚିନ୍ତାରେ ଚାଷୀକୂଳ। କିଏ ତରତର ହୋଇ ଧାନ କାଟି ଖଳାକୁ ଆଣି ଗଦା କରୁଛି, ଏନେଇ ଚାଷୀମାନଙ୍କୁ ସଚେତନ କରାଯାଉଥିବା ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି।
କାଲିଠୁ ବର୍ଷା ହେବ ବୋଲି ଆମେ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଲୁ, ଆଉ ସେଥିପାଇଁ ବୋଲି ଆମେ ତାକୁ ତରବରିଆ ହିସାବରେ ଆମେ ଧାନ କାଟାକାଟି କରି ଢେପ ଜମିରେ ସୁରକ୍ଷିତ କରିବା ପାଇଁ ବୋଲି ସଜେଇ ରଖୁଛୁ। ଏ ବର୍ଷ ଚାଷ ବର୍ଷା ବହୁତ ସମୟ ଯାଇ ରହିଥିଲା ଆଉ ଚାଷ ବି ଭଲ ହେଇଥିଲା, କିନ୍ତୁ ଏବେ ଯେଉଁ ପାଗ ଆସୁଛି ଏଇଟା ଆମକୁ ବହୁତ ଅଡ଼ୁଆରେ ପକାଉଛି ବୋଲି ଆମେ ତାର ବ୍ୟବସ୍ଥା କରୁଛୁ। ଆଉ
ଧାନ ଟିକେ ଭଲ ହେଇଛି ଆଜ୍ଞା। ଏବେ ବର୍ଷା ଫର୍ଷା ହେଇଯାଉଛି, ଉଦା ହେଇଯିବ ବୋଲିକିନା ଆଉ ନେଇକିନା ଖଳା ଗଦା ଗଦା କରୁଛୁ ଆଜ୍ଞା। କୃଷି ବିଭାଗ ଏଗ୍ରିକଲଚର ଅଫିସରୁ କିଏ ଆସିନାହାନ୍ତି ସାର୍। ହଁ, ଆମ ନିଜ ଇଚ୍ଛାରେ ଆମେ ନିଜେ କାଟୁଛୁ।
ଆଉ।